ହଷ୍ଟେଲ କର୍ତ୍ତୃପକ୍ଷ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇଟା ନିଶ୍ଚିତ ଭାବେ ସ୍ବାଗତ ଯୋଗ୍ୟ ପଦକ୍ଷେପ। ଏହିପରି ଅଣଛାତ୍ରମାନଙ୍କୁ ହଷ୍ଟେଲରୁ ଉଚ୍ଛେଦ କରିବା ଦରକାର, ଯାହା ପ୍ରକୃତ ଛାତ୍ର ଯିଏ ସେମାନେ ହଷ୍ଟେଲ ପାଇପାରିବେ।
ଆଚ୍ଛା, ଇଏ ପ୍ରତ୍ୟେକ ଥର ଭଳିଆ ହବନି ତ ଯେ ଏଥରକ ବାହାର କରିଦେବେ, ପୁଣି ଆସି ପ୍ରବେଶ କରିବେ ନା?
ସେଇଟା ତ ସମୟ ହିଁ କହିବ କି ଯେମିତି 7-8 ବର୍ଷ ହେଲା ହେଇ ଆସୁଛି, ପୋଲିସ ଆସୁଛନ୍ତି, ତାପରେ ରହିଯାଉଛନ୍ତି ଆଉ ଥରେ ଆସିକି, ସେଇଟା ତ ସମୟ ହିଁ କହିବ। ଦେଖାଯାଉ କ'ଣ ହେଉଛି ଏଥର। କିନ୍ତୁ ଆମେ ଆଶାବାଦୀ ଯେ ଏଥର ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହେଇପାରିବ।
ଧାନ ବିଲରୁ ହାତୀ ଘୋଡ଼େଇଲା ଭଳିଆ, ମାନେ ହାତୀ ଘୋଡ଼େଇ ଦେବେ, ପୁଣି ଆସିବେ ହାତୀ ଖାଇବେ।
ସେଇଟା ତ ମୁଁ ଆପଣଙ୍କୁ ଯେମିତି କହିଲି, ସମୟ ହିଁ କହିବ। କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ ବାଣୀବିହାର ଅଣଛାତ୍ର ମୁକ୍ତ ହେବ।
ପୁରା କ୍ଲିନ୍ ହେବ,
ସାର୍, ଏଇଟା ନିଶ୍ଚିତ ଭାବେ ପୁରା ମାନେ ସବୁ ଆମର ଯେତେ ଅଣଛାତ୍ର ଅଛନ୍ତି ସମସ୍ତଙ୍କୁ କାଢ଼ିଦେବା ନିହାତି ଆବଶ୍ୟକ। କିନ୍ତୁ ଆମେ ଗୋଟେ ରୁମ୍ରେ ଦୁଇ ଜଣଙ୍କୁ ଆଡ଼ଜଷ୍ଟ କରାଯାଉଛି। ଆମକୁ ସିଙ୍ଗଲ ରୁମ୍ ଦରକାର। ସିଙ୍ଗଲ ରୁମ୍ ନ ମିଳିଲେ ଆମେ ମାନେ ଆମ ନୂଆ ଛାତ୍ର ଯିଏ ଆମର ଫାର୍ଷ୍ଟ ଇୟର୍ ପିଲା, ଆମେ ସେକେଣ୍ଡ ଇୟର୍, ଆମକୁ ବି ଆଡ଼ଜଷ୍ଟ କରାଯାଇଛି। ଆମ ଫାର୍ଷ୍ଟ ଇୟର୍ ପିଲାଙ୍କୁ କେତେ ଜଣଙ୍କୁ ସିଟ୍ ବି ମିଳୁନି। ଏମାନେ ଅଣଛାତ୍ରମାନେ ଯଦି ଆମର ହଷ୍ଟେଲ ପୁରା ଖାଲି କରନ୍ତୁ, ଦେନ୍ ତାଙ୍କୁ ରହିବାକୁ ସୁଯୋଗ ମିଳିପାରେ। ସେ ବାହାରେ ରହୁଛନ୍ତି ଏବେ।
ମାନେ ଏଠି ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଯେତେବେଳେ ରୁମ୍ ନାହିଁ, ସେଠି ପୁରା ଆଉଟ୍, ମାନେ ଯେଉଁମାନେ ଆଡମିସନ ବି କରିନାହାନ୍ତି ଏଠି ଆସିକି ରହୁଛନ୍ତି।
ଆଜ୍ଞା, ଏଠି ଆପଣ ଦେଖିବେ ଜୋମାଟୋ ବାଲାଠୁ ଆରମ୍ଭ କରି କ୍ୟାବ୍ ବାଲା ଆଉ ମାନେ ଯେତେ ସବୁ ବାହାରର ଡ୍ରାଇଭର ଲୋକ ସବୁ ଆସି ଏଠି ଜମା ହେଇଛନ୍ତି। ଆପଣ ଦେଖିଥିବେ 3 ନମ୍ବର ହଷ୍ଟେଲରେ ଜଣେ ଡ୍ରାଇଭର ଛାତରୁ ପଡ଼ିକି ମୃତ୍ୟୁବରଣ କରିଥିଲେ। ଇଏ ମାନେ ଆମେ ମେଧାବୀ ଛାତ୍ରଙ୍କ ସହ କିଛି ମାନେ ଲିଙ୍କ ହିଁ ନାହିଁ ତାଙ୍କର।
ସେ କେବେ ନାଁ ଲେଖିନାହାନ୍ତି, ମାନେ ଉତ୍କଳ ୟୁନିଭର୍ସିଟି କେବେ ନାଁ ବି ଲେଖିନାହାନ୍ତି,
କେବେ ନାଁ ବି ଲେଖେଇ ନାହାନ୍ତି କି ତାଙ୍କର 10th ପଢ଼ିଥିବେ କି ନାହିଁ ତାଙ୍କର ସନ୍ଦେହ।
କିନ୍ତୁ ଆସି ବାଣୀବିହାର
ବାଣୀବିହାରରେ ଆସିକି ଆମ ସିଟ୍କୁ ରଖୁଛନ୍ତି, ଯାହାଫଳରେ କି ଆମକୁ ଆଡ଼ଜଷ୍ଟ କରିବାକୁ ପଡୁଛି, ଓଲଟା ତାଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଆଜି ପ୍ରଶାସନର ଆଜି ପୋଲିସ ପ୍ରଶାସନ ହଉ, ମାନେ ୟୁନିଭର୍ସିଟିର କର୍ତ୍ତୃପକ୍ଷ ହଉ, ଇଏ ଉଚ୍ଛେଦ ପ୍ରକ୍ରିୟାଟି ମାନେ ଗୋଟେ ସ୍ଥାୟୀ ଉଚ୍ଛେଦ ପ୍ରକ୍ରିୟା ହବ ନା ପୁଣି ଆସି ଭର୍ତ୍ତି ହେଇଯିବ ବୋଲି ଭାବୁଛନ୍ତି?
ସାର୍, ଆମେ ଯାହା ଦେଖୁଛୁ କି ସ୍ଥାୟୀ ହେଲା ଭଳିଆ ଲାଗୁଛି, କାହିଁକିନା ଆମର ଯେତେ ସବୁ ପ୍ରଫେସର ଆଉ ଟିଚର ମାନେ ଅଛନ୍ତି ସବୁ ଆସିକି ଏଠି ମାନେ ଉପସ୍ଥିତ ଥିଲେ। ଆଉ ପୋଲିସ ବି ମାନେ ସବୁ ରୁମକୁ ଭାଙ୍ଗିକରି ଯେତେ ତାଙ୍କର ଜିନିଷପତ୍ର ଥିଲା ସବୁ ବାହାରକୁ ଆଣିଛନ୍ତି। ଆଉ ଆମେ ଯାହା ଦେଖୁଛୁ କି ସେଇଟା ସ୍ଥାୟୀ ହେଇପାରେ, ଆଉ ଭବିଷ୍ୟତରେ ଯାହା ହବ ଆମେ ତ ସେ ବିଷୟରେ କିଛି କହିପାରିବୁନି। କିନ୍ତୁ ଆମର ଦାବି କି ଆମକୁ ସିଙ୍ଗଲ ରୁମ୍ ମିଳୁ।
Okay.